ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2023ରେ 10 ରାଜ୍ୟରେ ହେବ ନିର୍ବାଚନ, ସେ ବିଷୟରେ ଜାଣିବା। ଗୁଜୁରାଟରେ ଐତିହାସିକ ବିଜୟ ପରେ 2024 ଲୋକସଭା ନିର୍ବାଚନରେ ବିରାଟ ବିଜୟ ହାସଲ ନେଇ ଆଶା ରଖିଛି ଶାସକ ଦଳ ବିଜେପି। ଏଥିସହ ଦଳ ଏବେ 2023ରେ ହେବାକୁ ଥିବା ନିର୍ବାଚନ ପାଇଁ ବଳ କଷିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2023ରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ସମେତ ଉତ୍ତର ପୂର୍ବ ରାଜ୍ୟ ଯଥା ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଏବଂ ମିଜୋରାମରେ ହେବ ବିଧାନସଭା ନିର୍ବାଚନ। ଏହା ବ୍ୟତୀତ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ଘାଟିର ଲୋକମାନେ କେତେ ଦୂର ଗ୍ରହଣ କରିଛନ୍ତି, ତାହା 2023 ଜନାଦେଶରୁ ଜଣାପଡ଼ିବ। ନୂଆବର୍ଷ 10ଟି ବିଧାନସଭା ନିର୍ବାଚନ ଦେଖିବାକୁ ଯାଉଛି। ଉକ୍ତ 10 ରାଜ୍ୟରେ 93 ଲୋକସଭା ଆସନ ବି ରହିଛି, ଯାହା ମୋଟ ଆସନର 17%। ତେଣୁ ଦଳଗୁଡ଼ିକ ବିଧାନସଭା ନିର୍ବାଚନ ଉପରେ ଏଥର ଅତ୍ୟଧିକ ଫୋକସ୍ କରିବେ। 2024 ମାର୍ଗ ପ୍ରଶସ୍ତ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରିବେ। ବିଶେଷ କରି ଜାତୀୟ ଦଳ ବିଜେପି ଓ କଂଗ୍ରେସ ଏଥିପାଇଁ ଅଣ୍ଟା ଭିଡ଼ିବେ। ଆମ୍ ଆଦମୀ ପାର୍ଟି ବି ନୂଆ ଲକ୍ଷ୍ୟ ନେଇ ଆଗକୁ ବଢ଼ିବ। ଏହାକୁ ନେଇ ବର୍ଷ ତମାମ ଜାତୀୟ ରାଜନୀତି ସରଗରମ ପାଲଟିବ। ମାରାଥନ ପ୍ରଚାର ଓ ଜନସଭାରେ ରାଜ୍ୟଗୁଡ଼ିକ କମ୍ପିବ। ଏହା ବ୍ୟତୀତ ନୂଆ ବର୍ଷରେ ସୁପ୍ରିମକୋର୍ଟରେ 8ଟି ଏଭଳି ପିଟିସନ ଉପରେ ରାୟ ଆସିବାର ଅଛି, ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ରଭାବ 2023 ବିଧାନସଭା ଓ 2024 ଲୋକସଭା ନିର୍ବାଚନ ଉପରେ ପଡ଼ିପାରେ। ଜମ୍ମୁ କାଶ୍ମୀରରେ ବିଧାନସଭା ଆସନଗୁଡ଼ିକର ସୀମା ନିର୍ଦ୍ଧାରଣକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ହୋଇଛି। ଆଗାମୀ 1ରୁ 2 ମାସ ଭିତରେ ସୁପ୍ରିମକୋର୍ଟ ନିଜ ରାୟ ଶୁଣାଇ ପାରନ୍ତି। ଶ୍ରୀନଗର ହାଜି ଅବଦୁଲ ଗନି ଖାନ ଏବଂ ମହମ୍ମଦ ଆୟୁବ ମଟଟୁ ନିଜ ପିଟିସନରେ କହିଥିଲେ କି ସୀମା ନିର୍ଦ୍ଧାରଣରେ ଉଚିତ ପ୍ରକ୍ରିୟା ଅବଲମ୍ବନ କରାଯାଇ ନାହିଁ। କିନ୍ତୁ କେନ୍ଦ୍ର ସରକାର, ଜମ୍ମୁ କାଶ୍ମୀରର ପ୍ରଶାସନ ଏବଂ ନିର୍ବାଚନ ଆୟୋଗ ଏହି ଅଭିଯୋଗକୁ ଭୁଲ ଦର୍ଶାଉଛନ୍ତି। ଅଦାଲତ ଏହା ଉପରେ ଡିସେମ୍ବର 1ରେ ରାୟ ସଂରକ୍ଷିତ ରଖିଥିଲେ। ଜମ୍ମୁ କାଶ୍ମୀରରେ ବିଜେପି ଏହାର ଉପସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା ଚଳାଇଛି। ଏହା ଦଳ ସରକାର ଗଢ଼ିବାକୁ ଚାହୁଁଛି। ଉପତ୍ୟକାରେ ବିଜେପି ଜିତିଲେ 2024 ପାଇଁ ଏହାକୁ ନୂଆ ବଳ ମିଳିଯିବ। ଦେଶବାସୀଙ୍କୁ ଏଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାର୍ତ୍ତା ଯିବ। ଅନ୍ୟପକ୍ଷରେ ରାଜସ୍ଥାନରେ ପ୍ରତିଥର ସରକାର ବଦଳୁଥିବାରୁ ଏଥର ବିଜେପି ଆସିବାଟା ପ୍ରାୟ ନିଶ୍ଚିତ। ବର୍ତ୍ତମାନ କଂଗ୍ରେସ ସେଠାରେ କ୍ଷମତାରେ ଅଛି। କର୍ଣ୍ଣାଟକ ଉଡୁପିରେ ସୃଷ୍ଟି ହୋଇଥିବା ହିଜାବ ବିବାଦ ସୁପ୍ରିମକୋର୍ଟ ପହଞ୍ଚିଲା। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କର୍ଣ୍ଣାଟକ ହାଇକୋର୍ଟ ଉଚିତ ଦର୍ଶାଇଥିଲା ବେଳେ ସୁପ୍ରିମକୋର୍ଟ ଏଥିରେ ଏକମତ ହୋଇନଥିଲେ। ସର୍ବୋଚ୍ଚ ଅଦାଲତ 2023ରେ ନିଜ ରାୟ ଶୁଣାଇ ପାରନ୍ତି, ଯାହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିପାରେ। ସେହିଭଳି ଜ୍ଞାନବ୍ୟାପୀ ମାମଲା, ସିଇସି ନିର୍ବାଚନ କମିଶନଙ୍କ ନିଯୁକ୍ତିର ପ୍ରକ୍ରିୟା ସଂକ୍ରାନ୍ତ ବିବାଦରେ ବି ରାୟ ଆସିବା ବାକି ରହିଛି। 10% ଇଡବ୍ଲ୍ୟୁଏସ୍ କୋଟା ମାମଲାରେ ଡିଏମ୍କେ ରିଭ୍ୟୁ ପିଟିସନ ଦାଖଲ କରିଛି। ସୁପ୍ରିମକୋର୍ଟ ଏନେଇ ରାୟ ଦେବେ। ବିମୁଦ୍ରୀକରଣ ଉଚିତ ଥିଲା କି ନାହିଁ, ତାହା ଉପରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଡିସେମ୍ବର 7ରେ ଶୁଣାଣି ଶେଷ କରିଥିଲେ। 2023ରେ ଏହା ରାୟ ଆସିପାରେ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଏହା ଗୁରୁତ୍ୱ ରଖେ।